ନନ୍ଦାହାଣ୍ଡି ବ୍ଲକରେ ଝାଡ଼ାବାନ୍ତି ଅଣାୟତ୍ତ, ପୁଣି 7 ଆକ୍ରାନ୍ତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଧଣ୍ଡରା ପଞ୍ଚାୟତ ଅନ୍ତର୍ଗତ ଖଡ଼ିଆଗୁଡ଼ା ଗ୍ରାମରେ ପୁଣି 6 ଜଣ ଓ ପଡ଼ୋଶୀ ପିତା କୁମୁଲି ଜଣେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଖଡ଼ିଆଗୁଡ଼ା ଗ୍ରାମର ମାଝୀ ସାହିର ପ୍ରାୟ 15ରୁ ଉର୍ଦ୍ଧ୍ୱ ଜଣ ଝାଡ଼ାବାନ୍ତି ଓ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ସୂଚନା ଅନୁସାରେ 4 ଦିନ ତଳେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସୁଭଦ୍ରା ମାଝୀଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଗତ ଶୁକ୍ରବାର ସକାଳେ ଥବିର ମାଝୀ, 70 ବର୍ଷ, ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟରେ ତାଙ୍କର ମୃତ୍ୟୁ ଘଟିଥିଲା। ସମସ୍ତ 15 ଜଣ ଆକ୍ରାନ୍ତ ମଧ୍ୟରୁ 14 ଜଣ ସୁସ୍ଥ ଓ ଜଣେ ଆକ୍ରାନ୍ତ ସୁସ୍ଥ ହୋଇନଥିବା ଉପସ୍ଥିତ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ହେଲେ ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ବ୍ଲକର ଖଡ଼ିଆଗୁଡ଼ା ଗ୍ରାମରେ ପୁଣି 6 ଜଣ ଓ ଅପରିଷ୍କାର ଓ ଦୁର୍ଗନ୍ଧମୟ ପରିବେଶ ଯୋଗୁଁ ପିତାକୁମୁଲି ଗ୍ରାମରେ ଜଣେ ଆକ୍ରାନ୍ତ ହୋଇ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ସେଥିମଧ୍ୟରୁ ଜଣଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟ 3 ଜଣ ଗ୍ରାମରେ ହିଁ ଚିକିତ୍ସିତ ହେଉଛନ୍ତି।
କିନ୍ତୁ ଏଇଟା ଗୋଟେ ମହାମାରୀ ବ୍ୟାପିଛି ଆମର ଖଡ଼ିଆଗୁଡ଼ା ଗାଁରେ, ଏଇଟା ନିଶ୍ଚିତ ରୂପେ ସତ କଥା। ଆଉ ଗୋଟେ ଡେଥ୍ କେସ୍ ମଧ୍ୟ ସେ ଭିତରେ ଫାଇଣ୍ଡ ଆଉଟ୍ ହେଇଛି ବୋଲି ମେଡ଼ିକାଲ ରିପୋର୍ଟ ଦେଇଛନ୍ତି। ବର୍ତ୍ତମାନ ଏଠି ମେଡ଼ିକାଲ କ୍ୟାମ୍ପ କରିକି ଅଛନ୍ତି, ମେଡ଼ିକାଲ ଅଫିସର MIC ଅଛନ୍ତି ଏଠି, ମେଡ଼ିକାଲ ଟିମ୍ ପୁରା ଗାଁରେ ବୁଲୁଛନ୍ତି। ଏବେ ଜଷ୍ଟ ADM ଥିଲେ, ADM ମଧ୍ୟ ଏବେ ଜଷ୍ଟ ବାହାରି ଗଲେ। ସବୁ ପ୍ରକାର ତତ୍ପରତା ଦେଖାଉଛି ଗଭର୍ଣ୍ଣମେଣ୍ଟ, ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସ୍ଥିତି ଠିକ୍ ଅଛି। କାଲିର 15 ଜଣ ଇନଫେକ୍ଟେଡ଼ ଭିତରୁ 14 ଜଣ ଠିକ୍ ଅଛନ୍ତି। ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପାଇଁ ମେଡ଼ିକାଲ ଟିମ୍ ସବୁ ଜଗିକିରି ବସିଛନ୍ତି।
ଆଜି ବାହାରିଛି 7ଟା କହୁଛନ୍ତି, ତାରି ଭିତରୁ
ଆଜି ହଁ, ଆଜି ଯେଉଁ 7ଟା ବାହାରିଛି ସେଇଟା ମଧ୍ୟ ରେଫର ହେଇଛି 3 4ଟା, ସେ ଭିତରୁ ମଧ୍ୟ ସବୁ ଠିକ୍ଠାକ୍ ଅଛି, ଅବଜରଭେସନରେ ରଖାହେଇଛି ବୋଲି MIC କହିଲେ। ଏବେ ତ ସ୍ଥିତି କିଛି ଖରାପ ନାହିଁ, ଠିକ୍ ଅଛି। ଏଇଟା ଗୋଟେ ମହାମାରୀ, ତାକୁ ଗାଇଡ଼ଲାଇନ୍ସ ଦେବା, ରାସ୍ତା ରୋକ କଲେ କ'ଣ ହେବ ଆଜ୍ଞା? ସେଥିପାଇଁ ମେଡ଼ିକାଲ ଟିମ୍ ଆମର ସରକାର ତରଫରୁ ସମସ୍ତ ପ୍ରକାର ତତ୍ପରତା ଏଠି ଦେଖାଉଛନ୍ତି। ଚାଲିଛି, ନିଶ୍ଚିତ ରୂପେ ଭଲ ହେବେ ବୋଲି ଆଶା ରଖୁଛୁ ଆମେ, ସମସ୍ତେ ଠିକ୍ଠାକ୍ ହେବେ ବୋଲିକି। ଧନ୍ୟବାଦ।
ଗ୍ରାମରେ ଝାଡ଼ାବାନ୍ତି ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଳୟରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଏକ 10 ଜଣିଆ ଡାକ୍ତରୀ ଦଳ ଗାଁକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଏକ ଅସ୍ଥାୟୀ କ୍ୟାମ୍ପ କରାଯାଇ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଉଛି। ଗ୍ରାମର ପାଣି ନମୁନା ସଂଗ୍ରହ କରାଯିବା ସହ ଆକ୍ରାନ୍ତଙ୍କ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଏଥିସହ ଗ୍ରାମରେ ବିଶୋଧନ ସିଞ୍ଚନ ସହ ପାଣି ଫୁଟାଇ ପିଇବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ବର୍ଷା ଋତୁକୁ ଦୃଷ୍ଟିରେ ରଖି ଗ୍ରାମବାସୀ ନିଜ ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ଗ୍ରାମକୁ ଯାଇ ତଥା ତଥ୍ୟ ସଂଗ୍ରହ କରିବା ସହ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଉଛି। ଗାଁରେ ଡାକବାଜି ସହ ଲୋକେ ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ ବର୍ଷା ଦିନର ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ସଚେତନ କରାଯାଉଛି। ତେବେ ଜିଲ୍ଲାରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ବୋଲି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଳୟରଞ୍ଜନ ତ୍ରିପାଠୀ ପ୍ରକାଶ କରିବା ସହ ଡାଇରିଆ ସ୍ଥିତିକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି ବୋଲି କହିଛନ୍ତି।
ଦେଖନ୍ତୁ, ଆମର ପ୍ରଥମେ ଆମେ 22 ତାରିଖ ଦିନ 16ଟା କେସ୍ ପାଇଥିଲୁ। ସେ ଭିତରୁ 14 ଜଣ ପୁରା ରିକଭରି କରିଯାଇଛନ୍ତି, ଆଉ 2 ଜଣ ମାଇଲ୍ଡ ସିମ୍ପଟମ୍ ଅଛନ୍ତି, ସେମାନେ ଗାଁରେ ଭଲରେ ଅଛନ୍ତି। ତାପରେ 23 ତାରିଖ ସନ୍ଧ୍ୟାରେ 6ଟା ନ୍ୟୁ କେସ୍ ଥିଲେ, ସେ ଭିତରୁ 3 ଜଣ ତାଙ୍କର ଅସୁସ୍ଥ ଥିଲେ, ସେମାନେ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି, ଆଉ 3 ଜଣ ମାଇଲ୍ଡ କେସ୍ଟା ଗାଁରେ ଅଛନ୍ତି। ଆଉ ଆଜି ସକାଳୁ କିଛି ନୂଆ କେସ୍ ନାହିଁ, ଘର ଘର ଆମର ସର୍ଭେ ସରିଯାଇଛି। ଆଉ ଲୋକ ଭଲ ପାନୀୟ ଜଳ ଆମେ ବିଶୋଧନ କରିଦେଇଛୁ, ଆଉ ଘରେ ଘରେ ORS, ତାପରେ ବ୍ଲିଚିଂ ପାଉଡ଼ର ଆମର ପରିବେଶରେ ପକା ହେଇଛି, ତାପରେ ଆମର ହାଲାଜୋନ୍ ବଟିକା ମଧ୍ୟ ଦିଆସରିଛି, ଆଉ ଟ୍ରିଟମେଣ୍ଟ କଣ୍ଟାକ୍ଟ ଡୋଜ୍ ଆମେ ଦେଇଛୁ। ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି।
ମୋ ନାଁ ହରେଶ ପଟ୍ଟନାୟକ, ଧଣ୍ଡରା ପଞ୍ଚାୟତ ଖଡ଼ିଆଗୁଡ଼ା। ଏ ଗାଁରେ ଗୋଟେ 6-7 ଦିନ ହେଲା ଝାଡ଼ାବାନ୍ତି ଲାଗି ରହିଛି, ଆଉ ଗୋଟେ 20 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ଅଛନ୍ତି, 2 ଜଣ ଝାଡ଼ାବାନ୍ତିରେ ମରିଯାଇଛନ୍ତି। ଡକ୍ଟରମାନେ ଆସିକିନା ଗାଁ ଗାଁ ଘର ଘର ବୁଲିକିନା ମେଡ଼ିସିନ ପତ୍ର ଦେଉଛନ୍ତି।
କ'ଣ ଅସୁବିଧା ହେଇଥିବ ଯେ ଏଠି ଝାଡ଼ାବାନ୍ତି ବ୍ୟାପୁଛି?
ଆମେ ଭାବୁଛୁ ପାଣି ପାଇଁ, ପାଣି ଟିକେ ଅସଫା ଥିବାରୁ ହେଇଥିବ, ଆଉ ବର୍ଷା ଟିକେ ଲାଗି ରହୁଛି ସେଥିପାଇଁ।
ଅନ୍ୟପକ୍ଷରେ ଖଡ଼ିଆଗୁଡ଼ାରେ ରାଜନେତାମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ବିଜେପି ନେତା ଗୌରୀ ମାଝୀ ଓ ନନ୍ଦାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ଅରୁଣ କୁମାର ମିଶ୍ର ଖଡ଼ିଆଗୁଡ଼ାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀରେ ଆଗାମୀ ଦିନରେ ବ୍ଲକର 11 ଗୋଟି ପଞ୍ଚାୟତ ଅର୍ଥାତ୍ ଅନେକ ଗାଁର ପାଣି ଟାଙ୍କି ଦୀର୍ଘଦିନ ହେଲା ସଫା ହୋଇନଥିବା ଯୋଗୁଁ ଆଖପାଖ ଗାଁରେ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହେବା ଆଗରୁ ଯଥାଶୀଘ୍ର ଆବଶ୍ୟକ ପଦକ୍ଷେପ ନ ନେଲେ ଚକ ଅଖ ଜାମ୍ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଜିଲ୍ଲା କଂଗ୍ରେସ।
ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ଧଡରା ପଞ୍ଚାୟତର ପିତାକମୁଲି ପାଖ ଗାଁ ହେଉଛି ଖଡ଼ିଆଗୁଡ଼ା। ସେ ଗାଁ ଆଜି ଦ୍ୱିତୀୟ କାଶୀପୁରରେ ପରିଣତ ହେଇଛି। ସେ ଗାଁର ଚିତ୍ର ଆଜି ଦେଖିଲା ପରେ ଆମର ଯେଉଁ 5 ଜଣିଆ କଂଗ୍ରେସ ଟିମ୍ ଆଜି ଯାଇଥିଲୁ, ଆମର ପାଦ ତଳୁ ଆଜି ମାଟି ଖସିଯାଇଛି। ସେ ଗାଁରେ ଜଣେ ଅଛି ସୁଭଦ୍ରା ମାଝୀ, ଡମ୍ବୁରୁ ମାଝୀଙ୍କର ସିଏ ହେଉଛନ୍ତି ସ୍ତ୍ରୀ। ଆଉ ଜଣେ ହେଉଛନ୍ତି ଥବିର ମାଝୀ, କାଶୀ ମାଝୀଙ୍କ ପୁତ୍ର। 2 ଜଣ ଝାଡ଼ା ବାନ୍ତିରେ 3 ଦିନ ଭିତରେ 2 ଜଣଙ୍କର ମୃତ୍ୟୁ ଘଟିଛି। ତାଙ୍କର ଘରର ଯିଏ ଭଗବାନ ମାଝୀ, ମୁଁ ତାଙ୍କ ଘର ଭିତରକୁ ଯାଇଥିଲି, ଆମର ଟିମ୍ ତାଙ୍କ ସହିତ କଥାବାର୍ତ୍ତା କଲି। ସେ ଭଗବାନ ମାଝୀ ଆଜି 6 ଥର ଝାଡ଼ା ବାନ୍ତିରେ ତାଙ୍କୁ ଆକ୍ରାନ୍ତ ହେଲାଣି। ଦୁର୍ଭାଗ୍ୟ, ସେ ଗାଁ ପୁରା ପୁତିମୟ ଗନ୍ଧ ହେଇଛି। ସେ ଗ୍ରାମରେ ଗୋଟେ ଝରଣା ମାଝୀ ବୋଲି ଗୋଟେ 4 ବର୍ଷ ନାବାଳିକା ଝିଅ, ତାଙ୍କ ଘରକୁ ମୁଁ ଯାଇଥିଲି। ସେ ଝିଅ ହେଉଛି ତାର ବାପା ନାହିଁ, ତାର ମା ନାହିଁ, ସେ ଝିଅ ହେଉଛି ଅନାଥ। ସେ ଝିଅର ଘରେ ଖାଇବାକୁ ନାହିଁ। ତା ବଡ଼ ମା ଯିଏ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲା, ସେ ତାକୁ ଜଗିଛି। ଏବଂ ସେ ଯେତେବେଳେ ଆମେ ପଚାରିଲୁ ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକରି, ତାକୁ ଖାଦ୍ୟ କେବଳ ଗୋଟେ ଉଳି ଦିଆଯାଇଛି। 16ଟା ପରିବାର ଆଜି ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲା ପ୍ରଶାସନର ନିଘା ନାହିଁ, ସରକାରର ନିଘା ନାହିଁ, ସେଠାରେ ଆପତକାଳୀନ କେନ୍ଦ୍ର ଖୋଲାଯାଇ ନାହିଁ, ନ୍ୟାଚୁରାଲ କାଲାମିଟିର ଅଫିସ୍ ନାହିଁ। ଆଜି ପିଇବା ପାଣି ପୁତିମୟ ଗନ୍ଧ ହେଇଛି। ଆଜି ଲାଙ୍ଗୁଡ଼ିଆ ସାଲୁବାଲୁ ସେ ପାଣି ଟ୍ୟାଙ୍କିରେ 3 ବର୍ଷ ହେଲା ପାଣି ସଫା ହେଇନାହିଁ। ଆଜି ଦ୍ୱିତୀୟ କାଶୀପୁର ପାଲଟି ଯାଇଛି ଖଡ଼ିଆଗୁଡ଼ା। ତେଣୁ ଆଜି ଜିଲ୍ଲାପାଳଙ୍କ ସହିତ, ଉପଜିଲ୍ଲାପାଳଙ୍କ ସହିତ, ବିଡ଼ିଓଙ୍କ ସହିତ ମୁଁ ଆଲୋଚନା କରିଛି। ସେ ଜାଗାରୁ ସରକାର କି ପଦକ୍ଷେପ ନେଉଛନ୍ତି ଅଞ୍ଚଳବାସୀ। ଝରିଗାଁରେ ଜଣେ ଝାଡ଼ା ବାନ୍ତିରେ ମରିଛି ଗତ ପରଦିନ। ତେଣୁ ଆଜି ଚେତାବନୀ ଦିଆଯାଇଛି ସରକାରକୁ କି 5T ସଚିବ ଏଠି କାମ କରୁଛି। ଆଜି ସରକାରକୁ ଚେତାବନୀ ଦିଆଯାଇଛି। ମୁଁ ବି କହିଛି, ମୋ ସହିତ ଭୁଜଳ ମାଝୀ ମଧ୍ୟ ଅଛନ୍ତି, ପୂର୍ବତନ ବିଧାୟକ, ଆଜି ସୂଚନା ଦେଇଛନ୍ତି, ଯଦି 24 ଘଣ୍ଟା ଭିତରେ ଆପତକାଳୀନ ପଦକ୍ଷେପ ସେ ଅଞ୍ଚଳ ନିଆ ନଯାଉଛି, 48 ଘଣ୍ଟା ଭିତରେ ନନ୍ଦାହାଣ୍ଡି ବ୍ଲକକୁ ବନ୍ଦ କରାଯିବ, ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, CDM block office ଘେରାଉ କରାଯିବ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।